ଆବାସ ଓ ବିଭିନ୍ନ ସମସ୍ୟା ନେଇ ଧରପଗଡ ଗ୍ରାମ ପଞ୍ଚାୟତ ଘେରାଉ। ଇନ୍ଦିରା ଆବାସ ଓ ବିଭିନ୍ନ ସମସ୍ୟାକୁ ନେଇ ଧରପଗଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ ଜାମଖୁଣ୍ଟା ଗ୍ରାମବାସୀ। ଆଜି ସଇଁତଳା ବ୍ଲକ ଅନ୍ତର୍ଗତ ଧରପଗଡ ଗ୍ରାମ ପଞ୍ଚାୟତର ଜାମଖୁଣ୍ଟା ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଯୁବଗୋଷ୍ଠୀ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। କିଛି ସମୟ ପରେ ସରପଞ୍ଚ ଶ୍ରୀ ପ୍ରେମରାଜ ପାଣ୍ଡେ ଆସି ଗ୍ରାମ ଲୋକଙ୍କ ସହ ଆଲୋଚନା କରିବା ସହ ଆସନ୍ତାକାଲି ବିଡିଓଙ୍କ ସହ ଆଲୋଚନା କରାଯିବ ବୋଲି ମତ ପ୍ରକାଶ ଦେଇଛନ୍ତି। ଜାମଖୁଣ୍ଟା ଗ୍ରାମରେ ପାଣି ସମସ୍ୟା ଓ ଇନ୍ଦିରା ଆବାସ ଯୋଜନାର କିପରି ଅତିଶୀଘ୍ର ସମାଧାନ କରାଯିବ, ସେଥିପାଇଁ ମଧ୍ୟ ଆଲୋଚନା କରିଥିଲେ। ଯଦି ଶୀଘ୍ର ଦାବି ପୂରଣ ନ ହେଲେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ଦିଆଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗତ 24 ତାରିଖ ଦିନ ଗଣ୍ଡପତ୍ରାପାଳି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଇନ୍ଦିରା ଆବାସ ଯୋଜନା ପାଇଁ ମଧ୍ୟ ତାଲା ପକାଇ ଦେଇଥିଲେ। ସେହିପରି ସଇଁତଳା ବ୍ଲକର ସମସ୍ତ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାରୁ ବହୁ ହିତାଧିକାରୀ ବଞ୍ଚିତ ହୋଇଥିବା ଜନସାଧାରଣରେ ଚର୍ଚ୍ଚା ହୋଇଛି। ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।